So guys, welcome back to my new vlog. ତ ସକାଳ ବାଜିଛି 9ଟା। ଜଷ୍ଟ ଏବେ ଏଣ୍ଡ କଲି ଆର ବ୍ଲଗ୍ର କ୍ଲିପ୍ଟା, କାରଣ ଏଣ୍ଡ ମୁଁ ଭିଡ଼ିଓଟା ଏଡ଼ିଟ୍ କରିଥିଲି। ତ କାଲି କ୍ଲିପ୍ଟା ମାନେ ମୁଁ ଏଣ୍ଡ କରିନଥିଲି, ତ ଜଷ୍ଟ ଏବେ କ୍ଲିପ୍ଟା ଏଣ୍ଡ କଲି। ତ ଆଜିକା କିଛି ଭିଡ଼ିଓ ଆସୁନି, କାରଣ ଆଜି 23 ତାରିଖ, ତ ମୋର ନେଟ୍ ନଥିଲା। ତ ଟୋଟାଲ୍ ଆଜି ମୁଁ ଭିଡ଼ିଓ ଅପଲୋଡ଼ କରିନି। ପହରଦିନରେ, ମାନେ ପହରଦିନ ନେଟ୍ ନେଇନି, କିନ୍ତୁ ମୁଁ ସେଦିନ ସେ ତା କାଲି ଯେଉଁ ବ୍ଲଗ୍ଟା ଆସିଲା, 22 ତାରିଖ ବ୍ଲଗ୍ଟା, ସେଟା ମୁଁ 20 ତାରିଖରୁ, ମାନେ ନାଇଁ, 21 ତାରିଖ ଭିଡ଼ିଓ କରିକି ମାନେ ଏଡ଼ିଟ୍ ଫେଡ଼ିଟ୍ କରି ଅପଲୋଡ଼ କରିଦେଇଥିଲି। ସେଥିପାଇଁ ପଳେଇ ଆସିଲା। 23 ତାରିଖ ଦିନ ଆଜି ଆସିନି, ତ ସେଇଟା କାଲି ଆସିବ ଭିଡ଼ିଓଟା, ମାନେ 23 ତାରିଖ ଭିଡ଼ିଓ 24 ତାରିଖ ଆସିବ। ତ ଆଉ ଗୋଟେ ଗ୍ୟାପ୍ ମିଳିଗଲା ମୋତେ। ତ ସେୟା ତ ଆଜି ତ ଏବେ ଜଷ୍ଟ ସେଇଟା ଭିଡ଼ିଓଟା ଏଡ଼ିଟ୍ କରିବି। ଫ୍ୟାନ୍ଟା ଏଇନା ସଫା କରିଥିଲି, ପୁରା ମଇଳା ହେଇଥିଲା। ତ ଏଇନା ଏଇଠି ବସିକି ସଫା କରିଥିଲି, ଫ୍ୟାନ୍ଟା ନେଇକି ରଖିସାରିଲିଣି ରୁମ୍ରେ। ତ ଏବେ ଲାଇନ୍ ବି ନାହିଁନି, ତ ଏଇନା ବସିଛି ଟିକେ। ତ ସେ ନା ସେଇ ଭିଡ଼ିଓଟା ଏଣ୍ଡ କ୍ଲିପ୍ଟା ସିନା ରଖିବି, ଲଗେଇଦେବି, ସେ ମାନେ ଏଡ଼୍ କରିବି, ସେ ଭିଡ଼ିଓରେ ଏଡ଼ିଟ୍ କରିବି। ତ ତାକୁ ତାପରେ ଏଡ଼ିଟ୍ କରି ରଖିଦେଇଥିବି। ତ ଆଜିକା ସେଇ 23 ତାରିଖ ଭିଡ଼ିଓ ଯେଉଁଟା ଆଜି ଅପଲୋଡ଼ କରିବି, ସେଇଟା ଅପଲୋଡ଼ ହେବ 24 ତାରିଖ ଦିନ। ତ ସେଇଟା ନା ସେଡ୍ୟୁଲ୍ କରି ରଖିଦେବି। ତ 25 ତାରିଖ ଭିଡ଼ିଓଟା ବି ମୋର ଏଡ଼ିଟ୍ ହେଇଯିବ। ତ ମାନେ କାଲିକା ଯେଉଁ ଭିଡ଼ିଓଟା ଯେଉଁଟା ଏଣ୍ଡ କଲି ଏବେ, ସେଇଟା ବି ଏଡ଼ିଟ୍ କରିକି ଲଗେଇଦେବି, ମାନେ ସେଡ୍ୟୁଲ୍ରେ ଲଗେଇଦେବି। ତ ସେୟା ତ ଏବେ ଆଜି ତ ସେୟା ତ ଇଏ ଅଛି। ଏବେ ଖାଇବି, ଖାଇଛି ସେଇ ଚାହା ବିସ୍କୁଟ୍ ଖାଇଛି। ତ ହାତଟା ବି ବଥା ଗଲାଣି। ତ ଟାଇମ୍ ବି ସେତେବେଳେ ହେଲାଣି 9ଟା, 9:30 ହେଲାଣି। ତ ଏବେ ମାମା ଦବ, ତା ଆଉ ଟିକେ ପରେ ଯିବ ମାମା ଦବ ଖାଇତେ ରୁଟି ଭଜା। ତ ଏବେ ରୁଟି ଭଜା ଖାଇସାରି ତାପରେ ଗୁଡ଼ୁ ଫୋନ୍ କରିବ 9:30, 10ଟା ବେଳକୁ ଗୁଡ଼ୁ ଫୋନ୍ କରିବ। ତ ତା ପାଖକୁ ଟିକେ ଯିବି। ତା ପାଖକୁ ଯିବି କ'ଣ, ସେ ଆସୁଥିବ, ସେ ଫୋନ୍ କରିବ ବାହାରି ସାରିକି, ସେ ସବୁଦିନ ଫୋନ୍ କରେ। ତ ତାପରେ ଟିକେ ପଡ଼ିଆ ଫଡ଼ିଆ ଯିବି ବୁଲିତେ କି ଯିବି ନାହିଁ କିଛି କହିପାରୁନି। ମାମା ପାଟି କରିଛି, ତ ଯିବି କି ନାହିଁ ମୁଁ କହିପାରୁନି। ତ ସେୟା ଆଉ ଏଇନା +2 ପାଇଁ ଏଇନା ଆଡ଼ମିସନ୍ ବି ଚାଲିଛି ମୋର, ମାନେ ଖୋଜା ଚାଲିଛି କେଉଁ ଭଲ କଲେଜ, ଗନାସିକା ନହେଲେ ସିଟିଜି। ସିଟିଜିରେ ମୋର ମୁଁ ବି କହୁଛି ପକେଇଦେ ସିଟିଜିରେ, ହଷ୍ଟେଲରେ ରହିବି ଡିମ୍ବରେ, ସେପଟେ ରହିନେ ଟୋଟାଲ୍ ନୋ ବ୍ଲଗ୍ କିଛି ହେବନି। କାରଣ ମୁଁ ଯେବେ ଆସିବି ସେବେ ଗୋଟେ ଗୋଟେ ବ୍ଲଗ୍ ଛାଡ଼ିବି, କିନ୍ତୁ ହେବ ନାହିଁ। ମୁଁ ସେଥିପାଇଁ ଏଇନା ଏକ୍ସଟ୍ରା ଏକ୍ସଟ୍ରା କରି ଚାଲିଛି। ସେଇ ଭିଡ଼ିଓ ଯଦି ରହିଗଲା, ମୁଁ ମାନେ ସେଡ୍ୟୁଲ୍ କରି ରଖିଦେଇଥିବି, 5 ଦିନରେ ଥରେ, 8 ଦିନରେ ଥରେ କି 10 ଦିନରେ ଥରେ। ତ ସେ ଏବେ ହାତଟା ଜୋରେ ବଥା କଲାଣି। ତ ସେ ଏଇନା ମାମା ସେଇ ଖାଇତେ ଦେବ, ଖାଇସାରିଲା ମାନେ ଏବେ ଆଉ ଟିକେ ବସିବି, ଖାଇତେ ଦେବ। ତାପରେ ଗୁଡ଼ୁ ସହିତ ଯେତେବେଳେ ବୁଲିତେ ଯିବି ଆପଣଙ୍କୁ ସେଇଠି ଯାଉଛୁ। କୃଷ୍ଣାକୁ ମୁଁ, କୃଷ୍ଣା ଯାଉଛି ଆଗରେ, ମୁଁ ଯାଉଛି ନା। ତ ଏଇନା ଯିବୁ ପଡ଼ିଆ ଟିକେ ବସିବୁ। ତ ଏବେ ସେ ତ ବସିବି। ତାପରେ ଯଦି ପଡ଼ିଆରେ ବ୍ଲଗ୍ କଲି ମାନେ ଆଉ କେତେ ଏଇନା କରିବିନି, କହିଦେଉଛି ଖାଲି ଆପଣଙ୍କ ସିଧା ଯେତେବେଳେ ମାମା ଯେତେବେଳେ ଗାଧତେ ଯିବି ସେତେବେଳକୁ। ହେଲାଣି 11:46। ତ ଜଷ୍ଟ ଏବେ ଆସିଲି। ତ ଯାଇଥିଲି ପଡ଼ିଆ ସେଇ କୃଷ୍ଣ ସହିତ, ସିଏ ରହିଲା, ମୁଁ ପଳାଇଲି। ତ ଟାଇମ୍ ବି ମାନେ ବେଶୀ ହେଇଗଲା ବେଳକୁ 11:40 ହେଲାଣି, 11:30 ଭିତରେ ପଳାଇ ଆସିଲି। ତ ଏବେ ଯିବି ଗାଧୋଇତେ। ତ ପାଣିଟା ବି ପଡ଼ିଲାଣି, ଯିବା ଏଇନା ପାଣିଟା ବନ୍ଦ କରିଦେବା। ମା' ମାନେ ରୋଷେଇ କରୁଛନ୍ତି, ସେମିତି ଜାଣିପାରୁନଥିବେ। ତ ପାଣିଟା ବାହାର ପଡ଼ିଲେ ୱେଷ୍ଟ କାହିଁ ୱେଷ୍ଟ କରିବା। ତ ଏବେ ଯାଏ ପାଣିଟା ଫାଷ୍ଟ ପାଣିଟା ବନ୍ଦ କରିଦେବି ନା। ଏ ସୁଇଚ୍ ତ ଏଇଠି ବନ୍ଦ କରିଦେବା। ଏଇଠି ବନ୍ଦ କରିସାରିଲା ପରେ ତ ଯିବି ନା ଗାଧିତେ। ତ ଗାଧୋଇ ସାରିଲା ପରେ ମା ଯେତେବେଳେ ଦେବ ଖାଇତେ, ଖାଇତେ ବେଳକୁ ମିଳିବି। ତା ପୂର୍ବରୁ ବୋଧେ ମାମା କାଲି ବାବା ଆଣିଥିଲେ, ବାବା ଆଣିଥିଲେ କେଉଁଝର, ତ ଆଣିଥିଲେ ଆମ୍ବ। ଆମ୍ବ ସୃଷ୍ଟି କରି କରି ପିଇ ବୋଧେ। ତ ଏବେ ସେ ଯିବି ଗାଧତେ। ଗାଧି ସାରିଲା, ଗାଧିକି ଆସି ସାରିଲା ପରେ ମା ଯେତେବେଳେ ଖାଇତେ ଦେବ ସେତେବେଳକୁ 1:45। ଗାଧେଇକି ପଳେଇ ଆସିଥିଲି 12:30 ବେଳକୁ। ତାପରେ ଟିକେ ବସିଥିଲି। ତାପରେ ଏଇନା ଗୁଳୁ ଫୋନ୍ କରିଥିଲା। ତାଙ୍କ ଘର ପାଖରେ ମାନେ ଗୋଟେ ଚିକେନ୍ ଦୋକାନଟା, ମାନେ ସେ ମଝି ମାନେ ଧର ଗୋଟେ ଗଛଟା, ସେ ଗଛ ଚାରିକାନି ସେମାନେ ଚିକେନ୍ ଦୋକାନଟା କରିଥିଲେ। ସେ ଚିକେନ୍ ମାନେ ସେଇ ଗଛଟାର ଚେରଟା କଟିଯାଇଛି। ଚେରଟା କଟିକି ମାନେ ଫଟେଇକି ସେ ପାଣି ବାହାରୁଛି। ମାନେ କେମିତି କେଜାଣି ତା ଭିତରୁ ପାଣି ବାହାରୁଛି। ସେ କହିଲା ତ ଆସିବୁ ନାହିଁ ନା? ମୁଁ କହିଲି ନାଇଁ ନାଇଁ, ଏବେ ଯିବିନି, 4ଟା ବେଳକୁ ଆପଣଙ୍କୁ ବି ଦେଖେଇବି, ମୁଁ ବି ଦେଖିବି କେମିତି ପାଣି ବାହାରୁଛି। ମୁଁ କହିଲି ଭଲ, ତ ଦେଖିବା, ଗୋଟେ ଇଣ୍ଟରେଷ୍ଟ କଥା, କେମିତି ଚେର ଫଟେଇକି ପାଣି ବାହାରୁଛି, ତ ସେଇଟା ଦେଖିବା। ତ ଏବେ ତ ମାମା ଦେବ ଖାଇତେ, ଚାଲନ୍ତୁ ଦେଖାଉଛି ଆଜି ଖାଇବାରେ କ'ଣ ହେଇଛି।
ଭାତ, ଡାଲି, ଭେଣ୍ଡି ଚୁରଚୁରା, ଆମ୍ବ ଖଟା, ବରା ଆଳୁ ତରକାରୀ। ତ ଏବେ ଖାଇବି। ତ ଗରମ ବି ଆଜି ପ୍ରବଳ, ସେଥିପାଇଁ ଫ୍ୟାନ୍ଟା ଆଣି ରଖିଛି, ଝରକାଟା ବନ୍ଦ କରିଦେଇଛି। ତ ଆଉ ଟିକେ ପରେ 4ଟା ବେଳକୁ ଯିବି ଖେଳିତେ। ତ ଆପଣଙ୍କୁ ସିଧା 4ଟା ବେଳକୁ ଖେଳିତେ ଗଲାକୁ ମିଳିବ।
ଟାଇମ୍ ହେଲାଣି 4:26। ତ ଜଷ୍ଟ ଏବେ ଉଠିଲି। କୃଷ୍ଣା ଏଇନା ଫୋନ୍ କରିଥିଲା ଆସ ବୋଲି, ତ ଏବେ ଯିବି। ସେ ଛିଡ଼ା ହେଇଛି ସେ ଆମ୍ବ ଗଛ ପାଖରେ। ତ ଏବେ ଯିବି ଖେଳିତେ, ଖେଳିକି ତ ଆସିବି। ତ ଆଜି ଖରାଟା ବି ପ୍ରବଳ ଜୋରେ ହେଇଛି, ଟିକେ ଛାଇ ବି ହେଇନି।
ମାନେ ବର୍ଷା ଫର୍ଷା ଉଠେଇନି, ଖରାଟା ପୁରା ପ୍ରବଳ ଜୋରେ ଉଠେଇଛି। ତ ସେୟା ତ ଏବେ ଯିବି ଖେଳିତେ, ବାହାରି ସାରିଲାଣି, ଖେଳିତେ ଯିବି। ଗୁଡ଼ୁକୁ ଫୋନ୍ କରିବି, ଗୁଡ଼ୁ ପାଖରେ ଗୋଟେ କାମ ଅଛି। ଲାଗିଗଲା, ନହେଲେ କେବେ ଲାଗେନି। ତ ଏବେ ଯିବି ଖେଳିତେ। ଖେଳିତେ ପୂର୍ବରୁ କ'ଣ ଗୁଡ଼ୁ ଦୋକାନକୁ ଯିବି। ଗୁଡ଼ୁ ଦୋକାନରେ ବସିଥିବ, ଯଦି ବସିଥିବ ତାକୁ ଫୋନ୍ କରି ଡାକିବି, ନହେଲେ ତା ସହିତ ଟିକେ କାମ ଅଛି। ତାପରେ ଯିବି ଖେଳିତେ। ତ ଏବେ ତ ସେ ତ ଖେଳିବି। ତ ଖେଳି ସାରିଲା ପରେ ଯେତେବେଳକୁ ଘରକୁ ଆସିବି କି ଯଦି ବ୍ଲଗ୍ କଲି କଲି, ନହେଲେ ସିଧା ଆପଣଙ୍କୁ ଘରେ ମିଳିବି। 6:53। ତ ଜଷ୍ଟ ଏବେ ଘରକୁ ଆସିଲି। ଆସିଲି ମାନେ 6:30 ବେଳକୁ ପଳେଇ ଆସିଲି। ତ ଆଜି ଶୀଘ୍ର ପଳେଇ ଆସିଛି, ଖେଳିବି ନାହିଁ କାରଣ ବେଶୀ ପିଲା ନଥିଲେ ଆଉ ଖେଳିତେ ଇଚ୍ଛା ହେଲାନି, ସେଥିପାଇଁ ଖେଳିଲୁ ବି ନାହିଁ। ଆମେ ଥିଲୁ ମୁଁ, ସୁଜିତ ଭାଇ, ରାଜା, କ୍ରିଷ୍ଣା ଓ ଆଉ ଗୁଡ଼ୁ ବସିକିନି କଥା ହେଉଥିଲୁ। ତାପରେ ଏଇନା ଜଷ୍ଟ ପଳେଇ ଆସିଲି, ଶୀଘ୍ର ଆସିଗଲି କାରଣ ପାଟି କରୁଥିଲେ କାଲିଠୁ। କାଲି 7:30, 7ଟା ବାଜିଯାଇଥିଲା ଆସିତେ, ସେଥିପାଇଁ ପାଟି କରୁଥିଲେ। ତ ଆଜି ସେଥିପାଇଁ ଶୀଘ୍ର ପଳେଇ ଆସିଲି। ଆଉ ଏବେ ମାଆକୁ ମାଗି କ'ଣ ଟିକେ ଖାଇତେ, ଖାଇସାରିଲା ପରେ ଭିଡ଼ିଓଟା ଏଡ଼ିଟ୍ କରିଦେବି। ଏଡ଼ିଟ୍ କରିସାରିଲା ପରେ ଆଉ ଅଳ୍ପ ଦିନ ରହିଲା। ଆଜି କଥା ହେଉଥିଲେ ତ CTG ନହେଲେ ଗନାସିକାରେ କଥା ହେଉଛନ୍ତି ବାବା। ତ ଆଡ଼ମିସନ୍ ପାଇଁ ସେଠି କଲେଜ, ସେଇ କଲେଜରେ ପାଠ ପଢ଼ିବି। ତ ସେୟା ଏବେ ସେଇ ଖାଇସାରିଲା ପରେ ଭିଡ଼ିଓଟା ଏଡ଼ିଟ୍ କରିଦେବି। ତ ସେଇ ଏବେ କିଛି କରିବିନି। ଆଜି ଦିନ ତ ସାରା ତ ସେଇଆ କଲି। ସକାଳୁ ଉଠିଲି, ଗଲି ପାଣି ଆଣି। ଆଜି ଖେଳିତେ ଯାଇନାହିଁ, ଶୋଇପଡ଼ିଥିଲା, ଉଠିନି। ଗଲି ପାଣି ଆଣି, ପାଣି ଆଣିକି ତାପରେ ଆସିଲି, ଖାଇଲି, ଫେର ଗଲି ଟିକେ ବୁଲିତେ, ଶୀଘ୍ର ପଳେଇ ଆସିଲି। ତାପରେ ଘରେ ଗାଧେଇଲି, ଖାଇଲି, ତାପରେ ଶୋଇପଡ଼ିଥିଲି ଟିକେ। ତ ତାପରେ ଗଲି ଏବେ ଖେଳିତେ ଯାଇଥିଲି, ଖେଳିକି ଜଷ୍ଟ ଆସିଲି। ଏବେ କ'ଣ ଟିକେ ଖାଇଦେବି, ଖାଇସାରିଲା ପରେ ସେଇ ଭିଡ଼ିଓଟା ଏଡ଼ିଟ୍ କରିବି। ତାପରେ ଫେର ରାତି ସେ ଖାଇଦେଇକି ଫେର ଶୋଇପଡ଼ିବି, ଫେର କାଲି ସକାଳୁ ଉଠିବି, ସେମ୍ ରୁଟିନ୍ ହେଇଯାଇଛି। ତ ସେ ମାନେ ଝାଳ ପ୍ରବଳ ବାହାରିଲାଣି, ପ୍ରବଳ ଝାଳ ବାହାରିଲାଣି, କାରଣ ଲାଇନ୍ ନାଇଁନି, ଟିକେ ଥଣ୍ଡା ଥଣ୍ଡା ପବନ ଦେଉଛି ଝରକାଆଡ଼ୁ। ତ ସେ ଇନଭର୍ଟର ଚାଲିଛି ଏଇଟା। ତ ଏବେ ତ ସେ ଏଇନା ଭିଡ଼ିଓଟା ଏଡ଼ିଟ୍ କରିବି। ତ ଆପଣଙ୍କୁ ସିଧା ଯେତେବେଳେ ମାମା ଖାଇ ଦେଇଥିବ ରାତି 9ଟା 9:30 ବେଳକୁ, ସେତେବେଳକୁ ମିଳିବି। ଟାଇମ୍ ହେଲାଣି 9:16। ତ ଏବେ ବସିଥିଲି ବାବାଙ୍କ ସହିତ, ବାବା ସହିତ କଥା ହେଉଥିଲି। ତ କେଉଁଠି କ'ଣ ପକେଇବି, ବାବା କହିଲେ ସେ ଗନାସିକାରେ ଭଲ ଅଛି, ସେଇଠି ପକେଇବା, ତ ସେଇଠି ପଢ଼ିବୁ 2 ବର୍ଷ। ତ ସେ ଏମିତି କଥା ହେଉଥିଲୁ। ତାପରେ ତା ପୂର୍ବରୁ କ'ଣ ହେଲା ନା, ଦାଦା ଆଣିକି ଦେଲେ ଦହି, ମାମା କରିଥିଲା ଦହିବରା। ତ ଆଜି ବରା କରିଥିଲା ଏଇ ଯେଉଁ 4ଟା ବେଳକୁ, ସେତେବେଳକୁ ଖାଇଥିଲି, ମାନେ ଏଇ 6ଟା ବେଳକୁ କରିଥିଲା, ଖାଇଥିଲି। ତାପରେ ଦହିବରା କହି ବି ବରା ମାନେ କରୁଥିଲା। ତାପରେ ଦାଦା ଆଣିଥିଲେ ଦହି, ଦହିକୁ ମାମା ମାନେ ଖୁଡ଼ି ଆଣିକି ଆସିଲେ, ଏଇ ସେବ୍ ଉପରେ ରଖିଥିଲେ। ସେବ୍ ଉପରୁ ବିଲେଇ ନେଇକି ସେଠୁ ନେଇକି ମାନେ ଦାଣ୍ଡ ଗେଟ୍ ପାଖରେ ନେଇକି ପକେଇଛି। ମାମା ଗଲା ବାବାଙ୍କୁ ଗେଟ୍ ଖୋଲିତେ, ତ ସେ ଦେଖିଲା ବେଳକୁ ଦହିରେ ତ ମାମା କହୁଛି ଯେ ରେଶମା ତ ମାନେ ଖୁଡ଼ି ସିଏ ତ ଆଣିକି ସେଠି ରଖିଛି, ସେଠୁ କେମିତି ପଡ଼ିଲା ସେଠି? ତା ଦେଖିଲାକୁ ବିଲେଇ ନେଇକି ଖାଇଦେଇଛି, ଆଉ ସେଇ ଦହି ଖାଇବୁ କି? ସେଥିପାଇଁ ଲାଷ୍ଟରେ ମୁଁ ଗଲି ଫେର ଆଉଥରେ ଦହି ଆଣିତେ। ତ ଗଲି ଦହି ଆଣିକି ଆଣିଲି। ମାମା ଏଇନା କରୁଛି ଦହିବରା, ତ ମାନେ ଏଇନା ମାନେ ଭେଦେଇକି ରଖିଦେବ, କାରଣ ସଫ୍ଟ ରହିଲେ ଭଲ। ତ ସେଟା କାଲି ଯାଇକି ଠିକ୍ରେ ହେଇଯିବ ଦହିବରା। ତ କାଲି ଖାଇବି ଦହିବରା। ତ ଦହିବରା ଆଳୁଦମ ମାମା ଦେବ, କାଲି ଖାଇବି। ତ ସେୟା ତ ଏଇ ଯେତେବେଳେ ରଖିଲି 4ଟା ବେଳକୁ କ୍ଲିପ୍ଟା, ତା ପୂର୍ବରୁ ଗୋଟେ ଆପଣ ଦେଖିଥିବେ ଭିଡ଼ିଓ। ସେ ଭିଡ଼ିଓରେ ମୁଁ ସକାଳେ କହୁଥିଲି ଯେଉଁ ଗୁଡ଼ୁ ଘର ସାଇଡ଼୍ରେ ଯେଉଁ ଗୋଟେ ଚିକେନ୍ ଦୋକାନ, ସେ ପାଖରେ ଯେଉଁ ପାଣି ବାହାରୁଛି, ସେ ମାନେ ଏମିତି ସେ ଚେର ଫଟେଇକି ପାଣି ବାହାରୁଛି। ଆଉ ଏଇଟା ଫେସବୁକ୍ରେ ପାଇଥିଲି ମୁଁ, କାରଣ ଗଲାକୁ ପୁରା ଭିଡ଼, ସେଠି ଭିଡ଼ିଓ କରିପାରିଲିନି, ସେଥିପାଇଁ ଫେସବୁକ୍ରେ ଉଠେଇକି ରଖିଛି, ସାଇଲେଣ୍ଟ କରିଦେଇଛି, ମୋଡ଼ ମାନେ ମ୍ୟୁଟ୍ କରିଦେଇଛି ଭିଡ଼ିଓଟାକୁ। ତ ଆପଣ ଦେଖିପାରିଥିବେ କେମିତି ପାଣି ବାହାରୁଛି, ମାନେ ତେଲେ ତେଲେ ପାଣି ମୁଁ ଦେଖିଛି ବି, କେମିତି ତେଲେ ତେଲେ ପାଣି ବାହାରୁଛି ଆଉ ପାଣି ବାହାରି ଚାଲିଛି। ସେ ମାନେ ଯିଏ ପୂଜା କରୁଛି ସିଏ ହେଲା ମାନେ ଦୋକାନ ମାଲିକ, ସିଏ ବି ନିଜେ ପୂଜା କରୁଛି, ସିଏ ଭାବୁଛି ବା ଠାକୁର ଆସିଗଲେ। ତ ଇଏ ତ ସେ ତ ଏବେ ମାମା କହୁଛି ଦହିବରା। ତ ଆଜି ଖାଇବାରେ ବି ଦହିବରା ତ ଖାଇବିନି, ମାନେ ସେଟା ତ କାଲି ସକାଳେ ଖାଇବୁ। ତ ଏବେ ଖାଇବାର ଅଛି ରୁଟି ଆଉ ନାଉ ତରକାରୀ। ତ ସେ ଏବେ ସେ ଖାଇବି, ଖାଇସାରିଲା ପରେ ଶୋଇପଡ଼ିବି। କାଲି ସକାଳେ ଯିବି, ଯାହା ନେବି କାଲି ଅଛି, ମାନେ କାଲି ଟିକେ ଖେଳିତେ ଯିବି, କାରଣ 2 ଦିନ ଯାଇନି, 2 ଦିନ କ'ଣ କାଲି ହିଁ ଯାଇନି। ତ ସେ ତ ଏବେ ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ମୋ ଭିଡ଼ିଓ ପସନ୍ଦ ଲାଗେ, ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଇନଷ୍ଟାଗ୍ରାମ ଯଦି ଫଲୋ କରିନାହାନ୍ତି, ଏଇଠି
ୟୁଜର୍ ନେମ୍ ପଳେଇ ଆସୁଥିବ ଆଉ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ମିଳିଯିବ, ଯାଇକି ମୋତେ ଫଲୋ କରିପାରିବେ। ଦେଖା ହେବ କାଲି ନ୍ୟୁ ଭିଡ଼ିଓରେ, ସେତିକି ପର୍ଯ୍ୟନ୍ତ ବାଏ।